ମଠକୁ ଆସିଛୁ। ଏବେ ଚାଲି ଚାଲି ଚାଲିଛୁ। ଏବେ ଦେଖନ୍ତୁ, ସପେଇତା ଗଛ ହେଇଛି। ଦେଖନ୍ତୁ କେମିତି ସପେଇତା ଧରିଛି। ଏଇ ଦେଖନ୍ତୁ, ଏ ବର୍ତ୍ତମାନ ଦେଖନ୍ତୁ, ସପେଇତା ବର୍ତ୍ତମାନ ପାଚି ତଳେ ଗଳି ପଡ଼ିଛି। ବହୁତ ପୁରୁଣା ଦିନର ମଠ, ତେଣୁ ଆମେ ବୁଲିଯିବା। ଦେଖନ୍ତୁ କେମିତି ଘର ହେଇଛି। ଏପଟେ ଗାଈ ଗୋରୁ ବି ଅଛି। କିନ୍ତୁ ବହୁତ ଦିନର ପୁରୁଣା କୂଅ ରାସଗୋବିନ୍ଦପୁର ମଠ ଭିତରେ ଅଛି। ଦେଖନ୍ତୁ କେମିତି ଦଉଡ଼ିରେ ବନ୍ଧା ଯାଇଛି। ଏବେ ପାଣି ବି ଭିତରେ ଅଛି। ଦେଖନ୍ତୁ, ପାଣି ବି ଭିତରେ ଅଛି। ବହୁତ ଗଭୀର କୂଅ। ବର୍ତ୍ତମାନ ତାକୁ ଯାଉଛୁ ଆମେ। ଜୁତାଟା କାଟି ଦେଇଛ, ଚପଲଟା କାଟି ଦେଇ ଏଇଠି ରଖ। ବହୁତ ପୁରୁଣା ଦିନିଆ ମଠ, ରାଧାକୃଷ୍ଣ ମନ୍ଦିର ବି ଅଛି। ବର୍ତ୍ତମାନ ଠାକୁରଙ୍କର ସବୁ କିଛି ରନ୍ଧାଯାଏ। ଶ୍ରୀକୃଷ୍ଣ ମନ୍ଦିର ପାଖରେ ବଗିଚା ଅଛି। ଗାର୍ଡେନଟିରେ ଦେଖନ୍ତୁ, ଲେମ୍ବୁ ଧରିଛି କେମିତି। ଦେଖନ୍ତୁ, ଛୋଟ ବଡ଼ ଲେମ୍ବୁ ଧରିଛି। ଏପଟେ ଦେଖନ୍ତୁ, ଅମୃତଭଣ୍ଡା ଗଛ ଧରିଛି, ଅମୃତଭଣ୍ଡା ଧରିଛି। ଏବେ ଚାଲନ୍ତୁ ଗାର୍ଡେନ ଭିତରକୁ ଯିବା। ଏଇ ଦେଖନ୍ତୁ, ବିଭିନ୍ନ ପ୍ରକାରର ଫୁଲ ହୋଇଛି ଏବଂ ମଣ୍ଡା ଫୁଲ ଦେଖନ୍ତୁ ହେଇଛି।
କିଛି।
ଏଇ ଦେଖନ୍ତୁ, ଫୁଲ, ବିଭିନ୍ନ ପ୍ରକାର ଫୁଲ ହୋଇଛି ଦେଖନ୍ତୁ।
ଏଇଟା ଗୋଲାପ ଫୁଲ।
ଗୋଲାପ ଫୁଲ।